ନମସ୍କାର, ବୁଲେଟିନକୁ ସ୍ୱାଗତ। ନକଲି ଔଷଧ କାରବାର ଖୋଳତାଡ଼ କରିବା ପାଇଁ ରାଜ୍ୟ ବାହାରକୁ ଯାଇଥିବା କମିଶନରେଟ୍ ପୋଲିସ ଟିମ୍କୁ ବଡ଼ ସଫଳତା। କଟକର ଦୁଇ ଡ୍ରଗିଷ୍ଟକୁ ଫେକ୍ ମେଡିସିନ ବିକିଥିବା ଦୁଇ ବିହାରୀ ବ୍ୟବସାୟୀଙ୍କୁ ଗୟାରୁ ଗିରଫ କରିଛି ପୋଲିସ। ଏମାନଙ୍କୁ ରିମାଣ୍ଡରେ ଓଡ଼ିଶା ଅଣାଯାଉଛି। ତେବେ ଏହି ଅଭିଯୁକ୍ତ ବିନା ଲାଇସେନ୍ସରେ ବ୍ୟବସାୟ କରୁଥିବା କହିଛନ୍ତି କଟକ ଡିସିପି। ଫେକ୍ ମେଡିସିନର ମୂଳ ଉତ୍ପାଦନକାରୀ କିଏ ଏବଂ ଓଡ଼ିଶା ଅନ୍ୟ କେଉଁ ଷ୍ଟକିଷ୍ଟମାନଙ୍କ ପାଖକୁ ଏମାନେ ନକଲି ଔଷଧ ପଠାଇଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ଘଣ୍ଟା ଚକଟା।
ବିହାରକୁ ଲମ୍ବିଛି ନକଲି ମେଡିସିନର ଚେର। ଧରା ହେଲେ ମୁଖ୍ୟ କାର୍ପଟଦାର। ଦୁଇ ଅଭିଯୁକ୍ତ ଗୟାରୁ ଗିରଫ। କଟକ ନକଲି ମେଡିସିନ କାରବାରରେ ଦୁଇ ପ୍ରମୁଖ କାର୍ପଟଦାର ଗୟା ନିବାସୀ ଆଲୋକ ମିଶ୍ରା ଏବଂ ରାଞ୍ଚିର ହରିତ କୁମାରଙ୍କୁ ଧରିଛି କମିଶନରେଟ୍ ପୁଲିସ। ବିହାର ଯାଇ ଗୟାରୁ ଏହି ଦୁଇ ଅଭିଯୁକ୍ତଙ୍କୁ ଧରିଛି କମିଶନରେଟ୍ ପୋଲିସର ତଦନ୍ତକାରୀ ଟିମ୍। ବାଲାଜୀ ଏଜେନ୍ସି ଏବଂ ବାଲାଜୀ ଡ୍ରଗ୍ସ ନାଁରେ ଦୁଇଟି ଫାର୍ମା କମ୍ପାନୀ ଚଳାଉଥିବା ଆଲୋକ ଏବଂ ହରିତ ହିଁ କଟକର ଷ୍ଟକିଷ୍ଟ ରାହୁଲ କ୍ୟାଲ ଏବଂ ସଞ୍ଜୟ ଜାଲାନଙ୍କୁ ନକଲି କରି ଔଷଧ ବିକ୍ରି କରିଥିଲେ। ବଡ଼ କଥା ହେଉଛି, ନକଲି ଔଷଧ ବିକ୍ରି କରିଥିବା ଏହି ଦୁଇ ଅଭିଯୁକ୍ତ ଫେକ୍ ଫାର୍ମା ଲାଇସେନ୍ସରେ ନିଜର ବ୍ୟବସାୟ ଚଳାଉଥିଲେ। ଏପରିକି ସେମାନେ ଔଷଧ ବିକ୍ରି ସମୟରେ ଷ୍ଟକିଷ୍ଟମାନଙ୍କୁ ଦେଉଥିବା ଇନଭଏସ୍ ବି ଫେକ୍ ବୋଲି ଜଣାପଡ଼ିଛି। ଏମାନଙ୍କ ବିରୋଧରେ ମୂଳ ଦଫା ସହିତ ଆଇପିସିର ଧାରା 365, 420, 366, 467 ସହିତ ଆହୁରି ଅନେକ ସଙ୍ଗୀନ ଧାରା ଲଗାଯାଇଛି। ଆଲୋକ ଓ ହରିତଙ୍କ ତଥ୍ୟ ଆଧାରରେ ପୋଲିସ ତଦନ୍ତ ଆଗକୁ ବଢ଼ାଉଛି।
ବିହାର ପୋଲିସର ସହଯୋଗିତାରେ ଏବଂ ତାଙ୍କର ଆସିଷ୍ଟାନ୍ସରେ ଆମେ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଏ, ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରିଥିଲୁ, ଯେଉଁମାନେ ସପ୍ଲାଏ କରିଥିଲେ ଏଇ ଯେଉଁ ସ୍ପୁରିୟସ୍ ମେଡିସିନ, ସେମାନଙ୍କୁ ମଧ୍ୟ ଗତକାଲି ଗୟାରେ ଗିରଫ କରାହେଇଥିଲା। ଆହୁରି ବି ଲୋକ ଅଛନ୍ତି, ଆମକୁ ଆହୁରି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଯେ ଏମାନେ କୋଉଠୁ ପ୍ରୋକ୍ୟୁର କରୁଥିଲେ।
ତେବେ ଏବେ ବି ଏହି ନକଲି ଔଷଧର ମୂଳ କେଉଁଠି, କେଉଁଠାରେ ଏହା ପ୍ରସ୍ତୁତ ହେଉଥିଲା, ତାର ଟେର ପାଇନି କମିଶନରେଟ୍ ପୁଲିସ। ବାଲାଜୀ ଏଜେନ୍ସି ଏବଂ ବାଲାଜୀ ଡ୍ରଗ୍ସ ନାଁରେ ଦୁଇଟି ଫାର୍ମା କମ୍ପାନୀ ଚଳାଉଥିବା ଆଲୋକ ଏବଂ ହରିତ ଅନ୍ୟ କୌଣସି ସ୍ଥାନରୁ ଏହି ଔଷଧକୁ ଆଣି ବିକ୍ରି କରୁଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ତେବେ ସେହି ସ୍ଥାନ କେଉଁଠି ଏବଂ ସେଠାରେ ବାସ୍ତବିକ ସେହି ଔଷଧ କମ୍ପାନୀ ରହିଛି ନା ନାହିଁ, ତାହା ଜାଣିବା ପାଇଁ ତଦନ୍ତକୁ ଆହୁରି ଜୋରଦାର କରାଯାଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏ ନକଲି ରାକେଟ ପଛରେ ଏକ ବହୁତ ବଡ଼ ସିଣ୍ଡିକେଟ୍ କାମ କରୁଛି ଏବଂ ବହୁ ପ୍ରତିଷ୍ଠିତ ଶିକ୍ଷିତ ବ୍ୟକ୍ତି ଏଥିରେ ସାମିଲ ଥିବା ଜଣାପଡ଼ିଛି। ନକଲି ଔଷଧ କାରବାରରେ ଅନ୍ୟ ରାଜ୍ୟର ସମ୍ପୃକ୍ତି ସମ୍ପର୍କରେ କୌଣସି ପ୍ରମାଣ ମିଳିନାହିଁ ଏବଂ ଏଭଳି ଜୀବନ ହାନିକାରକ ମେଡିସିନର ମୂଳ ଚେର ପର୍ଯ୍ୟନ୍ତ ପୋଲିସ ଯିବ ବୋଲି କହିଛନ୍ତି ଡିସିପି।
ଏବେ ଗୋଟେ ପ୍ରିଲିମିନାରୀ ଷ୍ଟେଜରେ ଅଛି ଇନଭେଷ୍ଟିଗେସନ, ଆହୁରି ବହୁତ କାମ ବାକି ଅଛି। ଆମେ ତାକୁ ଏଷ୍ଟିମେଟ୍ କରିବୁ ସେମାନେ କେତେ ଦିନ ୟାଙ୍କୁ ସପ୍ଲାଏ କରୁଥିଲେ, କେତେ ଥର ସପ୍ଲାଏ କରୁଥିଲେ, କେତେ ପରିମାଣର ସପ୍ଲାଏ କରୁଛନ୍ତି, ଏମାନଙ୍କୁ ହିଁ ସପ୍ଲାଏ କରୁଥିଲେ ନା ଅନ୍ୟ କିଛି ଏଜେନ୍ସିଜକୁ ଏମାନେ ସପ୍ଲାଏ କରିଛନ୍ତି। ତ ଏଇସବୁ ଜିନିଷ ଆମର ଇଣ୍ଟରୋଗେସନରେ ହିଁ ଜଣାପଡ଼ିବ।
ନକଲି ଔଷଧର ମୂଳ ଖୋଜିବାକୁ ଯାଇ 4 ଦିନ ହେଲାଣି କଟକ ପୁରୀଘାଟ ଥାନା ପୋଲିସ ଏବଂ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଟିମ୍ ବିହାରର ଗୟାରେ ଛାନଭିନ କରିଥିଲେ। ପୋଲିସର ଟିମ୍ ଫେରିଆସିଥିବା ବେଳେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଟିମ୍କୁ କିଛି ନୂଆ ସୁରାକ ମିଳିବା ପରେ ସେମାନେ ଏବେ ପାଟନା ଯାଇ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଏବେ ଏ ମାମଲାରେ ଗିରଫଦାରୀ ସଂଖ୍ୟା 4କୁ ବୃଦ୍ଧି ପାଇଥିବା ବେଳେ ଆଗକୁ ଆହୁରି ଅନେକ ଗିରଫ ହୋଇପାରନ୍ତି ବୋଲି କୁହାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।